ପ୍ରକୃତ ଉପକାର ଲକ୍ଷପତି ଦିଦି କରିବାକୁ ଚାହୁଁଛନ୍ତି, ତାହେଲେ ଆଗେ ବ୍ଲକଠୁ ଅଡିଟ କରି କରିକା ଯାଆନ୍ତୁ ଯେ DID ପର୍ଯ୍ୟନ୍ତ, ତାପରେ ଗାଁକୁ ପଶନ୍ତୁ। ପ୍ରତ୍ୟେକ ଗ୍ରୁପର ଅଡିଟ କରାଯାଉ ଆଉ ସେମାନଙ୍କର ଖାତାପତ୍ର ସବୁ ଯାଞ୍ଚ କରାଯାଉ ଆଉ କେଉଁଟା ସଠିକ୍ ବୋଲି ସେଇଟା ବୁଝାଯାଉ। ତାପରେ ଲାଖପତି ଦିଦିକି ସରକାର ହାତ ବଢ଼ଉ। ନହେଲେ ଏହା ସବୁ ଗରିବ ମା' ମାନେ ମରିଯାଉଛନ୍ତି ଆଉ ଧନୀ ମା' ମାନେ ସୁନା କିଣିକି ମାନେ ରାଜଭୋଗ କରୁଛନ୍ତି। ସିଏ ଗରିବ ମରିବ, ଯିଏ ଗରିବ ସେ ମରିବ, ଗରିବ ତ ମରୁଛି ନା।
ରହୁଛି।
ଆଉ ସରକାର କ'ଣ କହୁଛନ୍ତି? ଆମେ ଏଇ ସର୍ଭେ କରିଛୁ, ଆମେ 70 ଲକ୍ଷ ମହିଳା ସଂଗଠନ କରିଛୁ, ଘରେ ଘରେ ବସିଛୁ, ବୁଢ଼ା ବୁଢ଼ୀ ବାପା ମା' ମାନେ କିଭଳି ଆଖିରେ ଲୁହ ପୋଛିକି ଆମେ ଆସିଛୁ। ଆମେ ସବୁ କରିଛୁ, ଆମ ଆଖିରେ ବି ଲୁହ ରହିବନି। ଆମେ ବି କାନି ପତେଇକି କେଉଁଠି କାହା ପିଣ୍ଡାରେ ଶୋଇକି ସର୍ଭେ କରିକି ଆସିଛୁ। ସରକାର ଆମକୁ କ'ଣ ଦେଇଛି? ଆମକୁ ଏଇଭଳିଆ ଫେଙ୍ଗି ଦେଇଗଲା। ଆମେ 2 ବର୍ଷ ରାସ୍ତାରେ ଘୁରି ଘୁରି ବୁଲିଛୁ, ଦିନେ ଆମେ ମୁଖ୍ୟମନ୍ତ୍ରୀ ଦର୍ଶନ କରିପାରିନୁ। କାହା ଆମକୁ କେହି ଜଣେ ସାହାଯ୍ୟ ବି କଲେନି। ଆମେ କେଉଁଠି ଯାଇ ମାଆକୁ ସମ୍ମାନ, ମାଆକୁ ସମ୍ମାନ।
ମାଙ୍କୁ ସମ୍ମାନର କଥା କୁହନ୍ତୁ।
ଏ ରାଜରାସ୍ତାରେ ଆମେ କେତେ ଦିନ ଶୋଇଛୁ? 7 ରାତି ଆମେ ରାଲି କରିଛୁ।
କିଏ ଆପଣ?
ମାଆକୁ ସମ୍ମାନ ଦେଇଥିଲେ? ମାଆକୁ କୁକୁର ବିଲେଇ ଝିଣିକି ଖାଉଥିଲେ। ଏଇଟା ମାଆର ସମ୍ମାନ? 7 ଥର ଯାଇଛୁ, 7 ଥର, ଥରେ ନୁହେଁ 7 ଥର ଯାଇଛୁ। ଲେଖା ଖଣ୍ଡେ ଦେଇଛନ୍ତି, ଲେଖା ଖଣ୍ଡେ ଦେଇଛନ୍ତି, ଆମକୁ ଯେଉଁ ଯେକୌଣସି କାର୍ଯ୍ୟ ନିୟୋଜିତ କରିବୁ। ସେ ଲେଖାକୁ ନେଇକି ଆମେ ଘୁରି ବୁଲୁଛୁ ଆଉ ଖାଇମୁ, ଗରିବ ମା' ମାନେ ରହିବେ।
ପ୍ରକୃତରେ ଗ୍ରାସରୁଟ୍ ଲେବୁଲରେ ମିଶନ ଶକ୍ତି ମା ମାନେ କେମିତି କାର୍ଯ୍ୟକ୍ଷମ ହେଉଛନ୍ତି, ଯେଉଁ ଲୋନ୍ ମିଳୁଛି ସରକାରୀ ସ୍ତରରେ ସେ କେଉଁ ବାଟରେ ଖର୍ଚ୍ଚ ହେଉଛି, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ଦୁଇ ମହିଳା ରହିଛନ୍ତି ଯେଉଁମାନେ କି ICRBର ଗ୍ରୁପରେ ରହିଥିଲେ, ଅର୍ଥାତ୍ ଓଡ଼ିଶା ଲାଇଭଲିହୁଡ ମିଶନ ଅଧୀନରେ ଏମାନେ କାମ କରୁଥିଲେ। ଆଙ୍କର ମୁଖ୍ୟ କାମ ରହିଥିଲା କିଭଳି ଭାବରେ ଗ୍ରୁପ ତିଆରି କରିବା ଏବଂ ରାଜ୍ୟର ବିଭିନ୍ନ କୋଣକୁ ଯାଇକି ଗରିବ ମା ମାନଙ୍କୁ ବୁଝେଇବା, ସେମାନଙ୍କ ଆର୍ଥିକ ସ୍ଥିତିକୁ କିଭଳି ଭାବରେ ସୁଦୃଢ଼ କରିବା। କିନ୍ତୁ ଆଜି ଯଦି ଦେଖିପାରିବା, ସେମାନେ ରାସ୍ତାରେ ଏଇଥିପାଇଁ ଆସି ପହଞ୍ଚିଛନ୍ତି କାରଣ ଅନ୍ୟ ଗ୍ରୁପ ତ ତିଆରି କଲେ, କିନ୍ତୁ ନିଜ ଜୀବିକା କେମିତି ହେବ ସେ ନେଇକି କିନ୍ତୁ ଚିନ୍ତାରେ ଅଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି, ଟିକେ ପରିଚୟ ଜାଣିବି, କ'ଣ ଟିକେ ନା ଆପଣଙ୍କର?
ମୋ ନାଁ ସରସ୍ୱତୀ ଜେନା, ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛନ୍ତି? ଭଦ୍ରକରୁ ଆସିଛନ୍ତି। ଆଚ୍ଛା ମା, ଏଇ ଯୋଉ କୁହାହଉଛି ICRB, ଇଏ କ'ଣ?
ମଲ
ଇଏ ଜିନିଷ ଇଏ କୋଉ ସରକାର କୋଉ କାମରେ କ'ଣ ଅଧୀନରେ ଆସୁଛି?
ଆମର ଏ ICRP ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ଏଇଟା ସଂଗଠିତ ହେଇଥିଲା। ଏଇଟାକୁ 60% ଆମର ରାଜ୍ୟ ସରକାର,
ଇଏ ଲାଇଭଲିହୁଡ, ଓଡ଼ିଶା ଯୋଉ ଲାଇଭଲିହୁଡ ମିଶନ ସେଇଥିରେ।
ଆଜ୍ଞା, 40% ରାଜ୍ୟ ଦେଉଥିଲା, 60% କେନ୍ଦ୍ର ଦେଉଥିଲା।
ଆଚ୍ଛା, ହଁ, ଆପଣମାନେ ଦରମା ପାଆନ୍ତି?
ଆଜ୍ଞା, ଦରମା 15,000 ଟଙ୍କା ପାଉଥିଲୁ।
ହଁ, କେତେ ଟଙ୍କା ଦରମା ପାଉଥିଲେ? 15,000। କାମ କ'ଣ ଆପଣଙ୍କର?
ଦିନକୁ 500 ଟଙ୍କା, ମାସକୁ 1500 ଟଙ୍କା, 15,000 ଟଙ୍କା।
ଆଚ୍ଛା, ହଁ, ଆପଣଙ୍କର କାମ କ'ଣ? ଯୋଉ 15,000 ନେଇକି ଓଡ଼ିଶା ଲାଇଭଲିହୁଡ ମିଶନରେ ଥିଲେ, କ'ଣ ସବୁ କରୁଥିଲେ ଆପଣ?
ଆମକୁ କାମ ଦେଇଥିଲେ ଯେ ଆମେ ଆମର ଯେଉଁ ସରକାର ଗୋଟେ ଲେଟର୍ ହୁଏ, ସେ ଲେଟର୍ ନେଇକି ଆମେ ଯେଉଁ ବ୍ଲକ ହେଇଥାଏ ସେ ବ୍ଲକକୁ ଯାଉ। ସେ ବ୍ଲକରେ ଯାଇକି ସରପଞ୍ଚ ଆଉ BPM ଆଉ କଲେକ୍ଟର ମାଧ୍ୟମରେ ସେ ଗାଁକୁ ପଶିବୁ।
ହଁ
ସେ ଗାଁରେ ପଶିକି ଗୋଟେ ଗ୍ରାମ ସଭା କରିକି ତାପରେ ସେଠି ଗାଁର ସର୍ଭେ କରୁ, କେଉଁ ମହିଳାମାନେ ଗ୍ରୁପରେ ମିଶିଛନ୍ତି, କେଉଁମାନେ ମିଶିନାହାନ୍ତି, ହ୍ୟାଣ୍ଡିକ୍ୟାପ୍ କେତେ ଜଣ ଅଛନ୍ତି।
ହଁ,
ଗରିବ ମାଆମାନଙ୍କୁ ନେଇକି 10 ଜଣ ବା 15 ଜଣଙ୍କୁ ନେଇକି ମହିଳାମାନଙ୍କୁ ନେଇ ଗ୍ରୁପ ସଂଗଠନ କରୁଥିଲୁ।
କେବଳ ମହିଳାମାନଙ୍କ?
ସେଇ
ଆଚ୍ଛା, ଇଏ ଯୋଉ ଏତେ ଏରିଆ ସବୁ ବୁଲିଛନ୍ତି, କ'ଣ ମ୍ୟାଡାମ ଆପଣ ବି ଏମିତି ଯାଆନ୍ତି, ମାନେ ଗ୍ରୁପ ତିଆରି କରନ୍ତି?
ଆଜ୍ଞା ଆଜ୍ଞା।
କ'ଣ ମାନେ ଓଡ଼ିଶାର ବିଭିନ୍ନ କୋଣକୁ ଯାଆନ୍ତି?
ଆଜ୍ଞା।
କୋଉଠି କୋଉଠି ସବୁ ଯାଇଛନ୍ତି?
ଆମେ ଯାଇଥିଲୁ ଗଜପତି ଯାଇଥିଲୁ, କଳାହାଣ୍ଡି ଯାଇଥିଲୁ।
ଏତେ ବାଟ?
ଆଜ୍ଞା।
ପଇସା ମିଳେ ନା ନିଜ ପଇସାରେ ଯାଆନ୍ତି?
ନା, ପଇସା ପରେ ଦିଅନ୍ତି।
ଆଚ୍ଛା, ମାନେ ଆଗେ ଆପଣ ନିଜ ଖର୍ଚ୍ଚ କରିବେ ହାତରୁ।
ଆଜ୍ଞା।
ଏ ଯୋଉ ଗ୍ରୁପ ସବୁ ହଉଛି, ଏବେ 70 ଲକ୍ଷ ଆମର ମିଶନ ଶକ୍ତି ମା ମାନେ ଅଛନ୍ତି, ଆପଣ ଯୋଉଥିପାଇଁ କାମ କରୁଥିଲେ, ପ୍ରକୃତରେ ସେମାନେ କ'ଣ କରନ୍ତି? ସିଏ ଯୋଉ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତି ନା ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, କ'ଣ ସବୁ ମାର୍କ କରିଛନ୍ତି?
ଗରିବ ମା' ମାନେ ନେଇକି ୟାକୁ ମାନେ କେଉଁଠି ଚାଷ, ଛୁଆଙ୍କ ପାଠ ପଢ଼ା, ଝିଅ ବାହାଘର, ମାନେ ଏଥିରେ ବି ତାଙ୍କର କିଛି ଉପକୃତ ହେଉନି। ଆଉ ଧନୀ ମା' ମାନେ ନେଇଯାଉଛନ୍ତି, ସୁଧକୁ ନଗଉଛନ୍ତି, ସେମାନଙ୍କର ସୁନା କିଣୁଛନ୍ତି, ଆଉ ଗରିବ ମା' ମାନେ ବଳି ପଡ଼ିଯାଉଛନ୍ତି। ଆଉ
ନାଇଁ, ଏଇ ଯୋଉ ଗରିବ ମା ବଳି ପଡୁଛନ୍ତି, ଧନୀ ମା ଗ୍ରୁପରେ ତ ମାନେ ସମସ୍ତେ ଥିବେ, ସମସ୍ତଙ୍କର ସିଗ୍ନେଚର ହଉଥିବ, କେମିତି ଜଣେ ନେଇଯିବ ଯେ?
ସେଇଟା ଜଣେ ନେଉନି ତ 10 ଜଣ 10 ଲକ୍ଷ ଉଠେଇଲେ, 10 ଲକ୍ଷ ଉଠେଇଲା ପରେ ସେଇଟା ଭାଗ ହେଉଛି, ଜଣକା ଲକ୍ଷେ ଲେଖା ପଡ଼ିଲା।
ହଁ ହଁ
ଯେଉଁ ଗରିବ ମାଟି ନେଇକି ତା ପଇସା ଖର୍ଚ୍ଚ କଲା, ଧନୀ ମା ନେଇକି ତାର ସୁଧକୁ ନଗେଇଲା, ସୁନା କିଣିଲା, ସେଇମାନେ ଏଇପାରେ।
ହଁ। ଆଚ୍ଛା, ଇଏ କ'ଣ ସେ କ'ଣ ଏଇ ଯୋଉ ସୁଧ ଲଗେଇବ, ସୁନା କିଣିବ, ଏଇଥିପାଇଁ କ'ଣ ସରକାର ପଇସା ଦିଅନ୍ତି?
ନାଇଁ ନାଇଁ।
ସରକାର ଇଆର କିନ୍ତୁ ପ୍ରକୃତର ତଥ୍ୟ କ'ଣ ହେଉଛି ଜାଣୁନି। ସରକାର ତାର କେଉଁ ଉଦ୍ଦେଶ୍ୟରେ ଏସବୁ କରୁଛି ତାର ସରକାର ଜାଣେ, କିନ୍ତୁ ଆମେ ରିପୋର୍ଟ ଦେଲେ ଆମ କଥା କେହି ଶୁଣିବାକୁ ନାହିଁ।
ହଁ, ଆପଣମାନେ କ'ଣ କେବେ ରିପୋର୍ଟ ଦିଅନ୍ତି?
ପ୍ରକୃତର ସରକାର ଟଙ୍କା ବହୁତ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତା ଭିତରେ ବହୁତ ହଡ଼ପ ହେଉଛି।
ଏସବୁ ମାନେ ଆମେ କହିବାରୁ ଆମକୁ ବି ଧମକ ଚମକ ଦିଆହେଇଥିଲା, ଦେଇଥିଲେ ସେଠି ଆମେ ଯେଉଁଠିକି ଯାଇଥିଲୁ ଆମ ଉପର ଅଫିସର ମାନେ ସବୁ କଥା ତ ସବୁ କହିହେବନି, ସେମାନେ ବି ଆମକୁ ଧମକେଇଥିଲେ।
କିଏ ସବୁ ଦଉଥିଲା? ଅଫିସର ଧମକ ଦିଅନ୍ତି ଆପଣଙ୍କୁ?
ହଁ, ଆମକୁ ଧମକ ଦେଇଛନ୍ତି, ଧମକ ଦିଅନ୍ତି ଏସବୁ କଥା କହିବାକୁ କ'ଣ ତମର ବହୁତ ସାହସ।
କଣ ଧମକ ଦିଅନ୍ତି?
ସେଥିପାଇଁ ଆମେ ଯଦି ତାର ୟାର କିଛି ପ୍ରତିବାଦ କରୁଛୁ, ସେମାନେ ଆମକୁ କିଛି କାମ ଦେବେନି। ଆମେ ଯେହେତୁ ICRP, ଆମେ ICRP କାମ କରୁଛୁ, ସରକାର ଆମକୁ ପଇସା ଖର୍ଚ୍ଚ କରିକି ମାସେ ଟ୍ରେନିଂ ଦେଇଛି। ଆମକୁ କୌଣସି ମାନେ ପଞ୍ଚାୟତରେ ଯେତେ କାମ ଆସୁଛି ସେଠି ଯେଉଁମାନେ ଥିଲେ ଆମକୁ ସେଥିରେ ସବୁ ମାନେ କୌଣସିର ଭାଗ ଦିଅନ୍ତିନି। ଆଉ
ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବି, ସରକାରଙ୍କ ଠାରୁ କେତେ ପଇସାରେ ସୁଧ ନିଅନ୍ତି ଆଉ କେତେ ପଇସାରେ ସୁଧିଆ ଲଗାନ୍ତି?
ସରକାର ତ ବିନା ଇଣ୍ଟରେଷ୍ଟ ଦେଉଛନ୍ତି ବା ଏକ ପଇସାରେ ଦିଅନ୍ତି, ଆଉ ଏମାନେ ନେଇକି 3 ପଇସା 4 ପଇସାରେ ଗାଁରେ କାରବାର କରୁଛନ୍ତି।
କେତେ ଟଙ୍କା ପର୍ଯ୍ୟନ୍ତ ଦିଅନ୍ତି?
ଗରିବ ମା' ମାନେ କିନ୍ତୁ ନା 3 ପଇସା 4 ପଇସା ଅଧିକା ବି ସୁନା ରଖୁଛନ୍ତି, ଏଇଭଳି ଭାବରେ ସେମାନେ କାମ କରୁଛନ୍ତି। କିନ୍ତୁ ସରକାର ୟାର ମାନେ ପ୍ରକୃତରେ ଯଦି ୟା ଭିତରେ କିଛି ସର୍ଭେ କରନ୍ତେ, ତାହେଲେ ପ୍ରକୃତ ଏଇସବୁ ଟଙ୍କା କୁଆଡ଼େ ଯାଉଛି କ'ଣ ହେଉଛି ତାର ତଥ୍ୟ ନିଶ୍ଚୟ ନିଜେ ବି ଜାଣିପାରନ୍ତେ, ସରକାର ବି ସଚେତନ ହୁଅନ୍ତେ।
ସଠିକ ବିନିଯୋଗ ବି ହୁଅନ୍ତା। ଏ ଯୋଉ କହୁଛନ୍ତି
ପଇସାଟା ଯାଉଛି, ପ୍ରକୃତର ମା' ମାନେ ଉପକୃତ ହେଉଛନ୍ତି କି ଧନୀ ମା' ମାନେ ହେଉଛନ୍ତି, ୟାର ଥରେ ଯଦି ସରକାର ଏକ ଭଲ ଭାବେ ଯଦି ୟାର ତଦନ୍ତ କରନ୍ତେ, ତାହେଲେ ସରକାର ନିଜେ ବି ଜାଣିପାରନ୍ତା ମାନେ ଏଇଟା ଭୁଲ ହେଉଛି କି ଠିକ୍ ହେଉଛି।
ଇଏ କଣ କେମିତି?
ସରକାର ସାଙ୍ଗରେ ଯେଉଁମାନେ ମିଶିକି ସହଯୋଗ କରୁଛନ୍ତି ସେଇମାନେ ହିଁ ଜାଣିଥିବେ।
ନା, ଆପଣ ତ ଗ୍ରାସରୁଟରେ
ସେମାନେ ହେବେ କି ଯେଉଁମାନେ ଏଇ ଯେଉଁ ସରକାର ଯେଉଁମାନଙ୍କୁ ଏଠି ରଖିଛି ଲକ୍ଷପତି ଦିଦି କରିବେ ବୋଲି, ସେଇମାନେ ଉପକୃତ ହେବେ। ସରକାର ୟା ସଚେତନ ହୁଅନ୍ତୁ, ସରକାର ସଚେତନ ହେଇକି ୟାର ସର୍ଭେ କରନ୍ତୁ।
ଗରିବ ମହିଳା ହେବେନି।
ଗରିବ ମହିଳା କେବେ ହେବେନି, ମରିଯିବେ। ଗରିବ ମା' ମାନେ ମରିଯିବେ, ସେମାନେ ଡରେ କିଛି କହିପାରୁନାହାନ୍ତି। ସେମାନେ ନିଜ ଗୋଡ଼ରେ ଶକ୍ତ ହେଇକି ଏପର୍ଯ୍ୟନ୍ତ ଠିଆ ହେଇପାରୁନାହାନ୍ତି। ସେମାନଙ୍କୁ ଯେମିତି ଦାଦନ ଖଟି ଚାକର ଭଳିଆ ରଖନ୍ତି ସେଇଭଳିଆ ରଖିଛନ୍ତି। ତା ମାନେ ଆମକୁ ଯେଉଁ ପାଣି ପିଇକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଆମକୁ ଫେଙ୍ଗି ଦେଇ ଯାଇଛନ୍ତି। ସରକାର ଯଦି ପ୍ରକୃତର ତଦନ୍ତ କରିକି ଆମକୁ ଯଦି ସେଇ ଲାଇନ୍ର ସେଇ ଗ୍ରୁପ୍ ସର୍ଭେର ବା ଅଡ଼ିଟର ରଖାଯାଏ, ତାହେଲେ ପ୍ରକୃତର ସରକାର ହିଁ ସଚେତନ ହେବ। ଆମେ ସରକାରକୁ ଏହାର କିଛି ନା କିଛି ଆମେ ସଠିକ୍ ବାର୍ତ୍ତା ଆଣି ସରକାର ପାଖରେ ପହଞ୍ଚେଇବୁ ବୋଲି ଅନୁରୋଧ କରୁଛୁ। ଆଉ ସରକାର ପ୍ରକୃତର ବିଚାର କରି ଲାଖପତି ଦିଦି କରୁ, ଆଗେ ଗ୍ରୁପ୍ ଯାଞ୍ଚ କରାଯାଉ, ତାପରେ ଲାଖପତି ଦିଦି କରାଯାଉ।
ମା ଗୋଟେ ବଢିଆ କଥା କହିଲେ, ପ୍ରଥମେ ଗ୍ରୁପ ଯାଞ୍ଚ କରାଯାଉ। ଯଦି ଆମେ ଦେଖିବା ବର୍ତ୍ତମାନ ଯେମିତି ଭାବରେ ଯୋଉ 70 ଲକ୍ଷ ମିଶନ ଶକ୍ତି ମହିଳା ଅଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଯଦି ଆମେ କହିବା ତାହେଲେ ସେମାନଙ୍କର ଆର୍ଥିକ ସ୍ଥିତି ଏଇଥିପାଇଁ ସୁଦୃଢ଼ ହେଇପାରୁନାହିଁ। ଅନେକ ଲୋକ ଏ ଭିତରେ ଅଛନ୍ତି, ଯଦିଓ କିଛି ଚାଷ କରୁଛନ୍ତି, କିନ୍ତୁ ଏହା ସହିତ ବି ଅନେକ ଗରିବ ମହିଳା ଅଛନ୍ତି ଯେଉଁମାନେ ଯଦିଓ ଗ୍ରୁପରେ ରହିଛନ୍ତି କିନ୍ତୁ ତାଙ୍କୁ ସେଇଭଳି ଭାବରେ ସୁବିଧା ସୁଯୋଗ ମିଳିପାରୁନାହିଁ। ଅନେକ ଆ ଭିତରୁ ଫାଇଦା ମଧ୍ୟ ଉଠାଉଛନ୍ତି। ଗୋଟେ ନିରପେକ୍ଷ ଅଡିଟ୍ ହେବାର ଆବଶ୍ୟକତା ରହିଛି। ଆଉ ଏଇ ଯେଉଁ ମା ମାନଙ୍କ ସହିତ ଆମେ କଥା ହେଉଥିଲୁ, ICRPର ଯେଉଁ ଅଛନ୍ତି, ଏମାନେ ବର୍ତ୍ତମାନ 2015ରୁ ଥିଲେ ଏମାନେ ଚାକିରିରେ, ଏମାନଙ୍କୁ କାଢ଼ି ଦିଆଯାଇଛି। ଆଉ ଏବେ ମାନେ ଡିମାଣ୍ଡ କରୁଛନ୍ତି ଯଦି ଆମକୁ ସରକାର ଏଥିରେ ଅଡିଟ୍ରେ ମାନେ ସାମିଲ କରନ୍ତି ତାହେଲେ ହୁଏତ ରାଜ୍ୟରେ ଯେଉଁ ଲକ୍ଷପତି ଦିଦିର ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି ତାହା ସୁଫଳ ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।